ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଛାଡ଼ଖାଇ। କାର୍ତ୍ତିକ ମାସର ପୂର୍ଣ୍ଣିମା ସରିଯାଇଛି, ଆଜି ଛାଡ଼ଖାଇ। ଛାଡ଼ିଥିବା ଖାଦ୍ୟକୁ ଆଜି ଆଉ ଥରେ ଆପଣ ଗ୍ରହଣ କରିବେ। ଆଜି ଦର୍ଶକ ବନ୍ଧୁ, ବିଛା 12 ଦିନ, ନଭେମ୍ବର ମାସ 28 ତାରିଖ ମଙ୍ଗଳବାର। ଆଜି ଦିବସରେ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ରାହୁ ଏବଂ କେତୁଙ୍କର ଚଳନ ହେଉଛି। ତେଣୁ ଆଜି ଦିବସରେ ବିଶେଷ କରି ଯେଉଁ ରାଶିମାନଙ୍କ ପାଇଁ ରାହୁ କେତୁ ଚଳନ ଅଶୁଭ, ତାର ଭିଡ଼ିଓ ପ୍ରସ୍ତୁତ କରାଯାଇଛି, ତାକୁ ଦେଖିପାରିବେ ଏବଂ ତା ଅନୁପାତରେ ପ୍ରତିକାର କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଗ୍ରହ ମନ୍ଦିର ଦର୍ଶନ କରନ୍ତି ତେବେ ଉତ୍ତମ। ରାହୁଙ୍କ ନିମନ୍ତେ ମା ସରସ୍ୱତୀଙ୍କର ଧ୍ୟାନ କରିବା ଏବଂ କେତୁଙ୍କ ନିମନ୍ତେ ବାବା ଗଣପତିଙ୍କର ଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ଗ୍ରହ ମନ୍ଦିରରେ ପ୍ରବେଶ କରି ରବି ଆଦି ନବଗ୍ରହଙ୍କୁ ପ୍ରଣାମ କରି ଗ୍ରହ ଚଳନର ଶୁଭତା ନିମନ୍ତେ ପ୍ରାର୍ଥନା ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତିପଦା ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ସିଦ୍ଧି ନାମକ ଯୋଗ, କଳୌବ ଓ ତୈତିଳ ନାମକ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 4 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ଦର୍ଶକ ବନ୍ଧୁ ରହୁଛି 5ଟା 4 ମିନିଟ୍। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହିଛି, ସାବଧାନ ହିସାବରେ ରହିବେ, ସତର୍କର ସହିତ ଯାତ୍ରା କରିବାକୁ ଚେଷ୍ଟା କରିବେ। ଆଜିର ରାହୁକାଳ ରହିଛି ଦିବା 2ଟା 20 ମିନିଟରୁ 3ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୃଗଶିରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ। କନ୍ୟା ଆଜି ଦିବସରେ ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, ଭେଜି ବାଇଗଣ ଖାଇବା ମନା। ଆଜିର ଅମୃତ ସମୟ ରହୁଛି ଦିବା 7ଟା 34 ମଧ୍ୟେ ପ୍ରାତ ସମୟରୁ ପୁନଃ 9ଟା 47 ଗତେ ଦିବା 10ଟା 35 ମଧ୍ୟେ। ଆଜିର କାଳରାତ୍ରି ରହିଛି ରାତ୍ର 1:14 ଗତେ 2ଟା 52 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନ ମଧ୍ୟରେ ସୁଖ, ଶାନ୍ତି ଓ ଆନନ୍ଦ ସଦା ସର୍ବଦା ଖୋଜୁଥାଏ। ପ୍ରତ୍ୟେକ ବ୍ୟକ୍ତି ତା ଜୀବନ ମଧ୍ୟରେ ସଦା ସର୍ବଦା ଖୁସି ଓ ଆନନ୍ଦ ପ୍ରତ୍ୟେକ ବ୍ୟକ୍ତି ଖୋଜିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଲାଇଫରେ ସୁଖ, ଶାନ୍ତି ଓ ଆନନ୍ଦ ସଦା ସର୍ବଦା ଖୋଜୁଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଭାଗ୍ୟରେ ସୁଖ, ଶାନ୍ତି, ଆନନ୍ଦ ନଥାଏ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି କରିବା ପାଇଁ ଆମକୁ ଉତ୍ତମ କର୍ମ କରିବାର ଆବଶ୍ୟକତା ରହିଛି। ଆମେ ଯଦି ଉତ୍ତମ କର୍ମ ନ କରିବା, ଆମେ ଯଦି ଭଲ ଭାବରେ ପରିଶ୍ରମ ନ କରିବା, ସତ୍ ରାସ୍ତାରେ ନ ଯିବା, ସତ୍ ପଥରେ ନ ଯିବା, ତେବେ ଆମକୁ ଉତ୍ତମ ଫଳ କେମିତି ମିଳିବ? ପ୍ରତ୍ୟେକ ସମୟରେ ନିଜର ଜନ୍ମଦାତା ପିତାମାତାଙ୍କର ଆଶୀର୍ବାଦ ନେବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନିଜ ଜନ୍ମଦାତା ପିତାମାତାଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ନିଅନ୍ତୁ। ପ୍ରତ୍ୟେକ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଜୀବନରେ ଯଦି ଶିଖର ଦେଶରେ ପହଞ୍ଚିବାର ଅଛି, ଟପ୍ ଲେବୁଲରେ ଆପଣଙ୍କୁ ପହଞ୍ଚିବାର ଅଛି, ତେବେ ନିଜ ଜନ୍ମଦାତା ପିତାମାତା ସହିତ ଗୁରୁ, ଧରିତ୍ରୀ ଏବଂ ଇଷ୍ଟଙ୍କ ସେବା କରିବାରୁ କେବେ ବି ନିବୃତ୍ତ ରୁହନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯଦି ଆପଣ ନିଜର ଇଷ୍ଟବୃତ୍ତି କରନ୍ତି, ଯାହାକୁ ଆପଣଙ୍କ ପରିବାର ନିଜ ଗୃହର ଇଷ୍ଟ ଦେବତା ବୋଲି ମାନିଛନ୍ତି, ପ୍ରତ୍ୟେକ ଦିନ ତାଙ୍କ ନିକଟରେ ପ୍ରଣିପାତ ହୋଇ ନିଜର ମଙ୍ଗଳ, ପରିବାରର ମଙ୍ଗଳ, ବିଶ୍ୱର ମଙ୍ଗଳ ପାଇଁ ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବେ, ନାନାଦି ପ୍ରକାରର କଷ୍ଟ ଭୋଗ କରିବେ, ବାଦ ବିବାଦ ମଧ୍ୟରେ ଛନ୍ଦି ହେବେ, ଗୃହ କ୍ଲେଶ ଭୋଗ କରିବେ, ଅଯଥା ବିବାଦ ମଧ୍ୟକୁ ପ୍ରବେଶ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଭୋଗ କରିବା ସହିତ ମାନସିକ କଷ୍ଟ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଦିଗରୁ ଅର୍ଥ ଲାଭ କରିବେ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ନାନାଦି ପ୍ରକାରର ନୂଆ କାମ ନିଜ ହାତକୁ ନେବେ। ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଦିବସରେ ଦ୍ରବ୍ୟ ନଷ୍ଟ ହେବା ଏବଂ ଦ୍ରବ୍ୟ ଚୋରି ହେବାର ଭୟ ରହୁଛି। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ପତନ, କର୍ମକ୍ଷେତ୍ରରେ ନାନାଦି ପ୍ରକାରର କଷ୍ଟ ଭୋଗ କରିବା ନିଶ୍ଚିତ ଅଟେ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସାବଧାନ ରହିବାର ପ୍ରୟୋଜନ ରହିଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ନୂତନ ମିତ୍ର ଲାଭ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ଲାଭ କରିବେ। ପ୍ରତ୍ୟେକ ଦିଗରେ ଶୁଭ ଫଳ ଲାଭ କରିବା ସହିତ ନାନାଦି ପ୍ରକାରର ମାନ ସମ୍ମାନ ପ୍ରାପ୍ତି କରିବେ। ମାନସିକ କ୍ଷେତ୍ରରେ ସ୍ଥିରତା ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ଶୁଭ ଫଳ ହିଁ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବା ସହିତ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ବ୍ୟୟର ମାତ୍ରା ବୃଦ୍ଧି ପାଇବ। କୌଣସି ପାରିବାରିକ ଜୀବନର କ୍ରୟ ବିକ୍ରୟକୁ ନେଇ ଆପଣଙ୍କର ଅର୍ଥ ବ୍ୟୟ ଘଟିବ। ଦୂରଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିବେ। ମିତ୍ରମାନଙ୍କର ସମାଗମ ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଆଜି ଶୁଭ ଫଳ ହିଁ ମିଳିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ କଷ୍ଟ, ମାନସିକ ପୀଡ଼ା ଭୋଗ କରିବେ। ଶତ୍ରୁମାନେ ଆଜି ଆପଣଙ୍କୁ ଅଯଥା ହଇରାଣ ହରକତ କରିବେ। ବିଶେଷ କରି ଶତ୍ରୁମାନଙ୍କ ପାଇଁ ଆପଣ ମାନସିକ କଷ୍ଟ ଭୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ପତନ ହେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ। ଉପରିସ୍ଥ କର୍ମଚାରୀମାନଙ୍କ କ୍ରୋଧର ଶିକାର ହେବା ଏବଂ ନିଜ ମିତ୍ର ନିଜ ପଛରେ ଶତ୍ରୁତା ଆଚରଣ କରିବାର ବିଷୟବସ୍ତୁ ଆଜି ଆପଣ ଶୁଣିବାକୁ ପାଇବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସୁଖ ବୃଦ୍ଧି ହେବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ସହିତ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ବିଶେଷ କରି ତୀର୍ଥସ୍ଥାନ ଗମନ କରିବା, ଗୃହ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବା, ଶୁଭ କର୍ମରେ ଅର୍ଥ ବିନିଯୋଗ କରିବା, ଶୁଭ କର୍ମ ନିମନ୍ତେ ଆଲୋଚନା କରିବା ଏବଂ ପରିବେଶ ଏପରି କ୍ରିଏଟ୍ ହେବ ଆପଣଙ୍କ ନିକଟରେ, ଯାହାକି ଧାର୍ମିକ ପରିବାର ଭିତରେ କୌଣସି ଧର୍ମ ଅନୁଷ୍ଠାନ ହେଇପାରେ, ନଚେତ ଆପଣ କୌଣସି ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଦେହ ଓ ମନ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ନେବେ କୌଣସି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ନିମନ୍ତେ। ମକର ରାଶି, ଘାତବାର ରହୁଛି, ତଥାପି ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ମାନସିକ କଷ୍ଟ ଭୋଗ କରିବେ। ଦ୍ୱନ୍ଦ୍ୱ ଦେଖାଦେବ। ପାରିବାରିକ କଳହ କ୍ଲେଶ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଷ୍ଟ ଏବଂ ବିଶେଷ କରି ମାନସିକ ଅଶାନ୍ତି ଦୁଃଖ ଭୋଗ କରିବା ସହିତ ଶାରୀରିକ ପୀଡ଼ା ମଧ୍ୟ ଆପଣ ଆଜି ଭୋଗ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସାମାନ୍ୟ ମାନସିକ ଅଶାନ୍ତି ଲାଭ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ରହିବ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରି ଆପଣ ବିପଦରେ ପଡ଼ିବେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦିନକୁ ଦିନ ଆପଣଙ୍କର ଉନ୍ନତି ନିମନ୍ତେ ଆପଣ ଆଜି ନୂଆ ପଦକ୍ଷେପ ନେବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।